ମହାପୁରୁଷଙ୍କ ଦର୍ଶନ କଲେ ନୂତନ ବିଜେପି ରାଜ୍ୟ ସଭାପତି। 2024 ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର ସାଂଗଠନିକ ଦାୟିତ୍ୱ ନିର୍ବାହ ପାଇଁ ନୂତନ କର୍ମୀମାନଙ୍କୁ ଚୟନ କରାଯାଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ପଦବୀ ପାଇଁ ଅଭିଳାଷ ପଣ୍ଡା ମନୋନୀତ ହୋଇଛନ୍ତି। କ୍ଷମତା ମିଳିବା ପରେ ଶ୍ରୀ ପଣ୍ଡା ପ୍ରଥମେ ଭବିଷ୍ୟ ମାଳିକା ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପହଞ୍ଚି ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ସହିତ ବିଧର୍ମୀ ଅପାରଗ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଯୁବକମାନଙ୍କୁ ପ୍ରଭୁ ଅପାର ଶକ୍ତି ପ୍ରଦାନ କରିବା ପାଇଁ ପ୍ରାର୍ଥନା କରିଥିଲେ। ଶ୍ରୀ ପଣ୍ଡା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଫଟୋଚିତ୍ରକୁ ଶ୍ରଦ୍ଧା ସହକାରେ ନେବା ସହିତ ସମାଜର ମଙ୍ଗଳ ପାଇଁ କିଭଳି ଯୁବଶକ୍ତିଙ୍କୁ ପରିବର୍ତ୍ତନ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦେବଦତ୍ତ କର, ସଭ୍ୟ ରାଜନ ମହାନ୍ତି, ମନ୍ମଥ ସ୍ୱାଇଁ, ଦେବବ୍ରତ ସ୍ୱାଇଁ, ଦେବବ୍ରତ ମହାନ୍ତି, ସମୟ ଶାଶ୍ୱତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଭାଇ, ଟିକେ ପରିଚୟ ଦେବେ ଆପଣଙ୍କର।
ଅଭିଳାଷ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି।
କ'ଣ କହିବେ, ଆଜି ରାଜ୍ୟ ସଭାପତି ହେଲେ, ପ୍ରଥମ ଥର ମହାପୁରୁଷଙ୍କ ଦର୍ଶନ କରିଛନ୍ତି, କ'ଣ କହିବେ ସେ?
ଦେଖନ୍ତୁ, ଓଡ଼ିଆ ସଂସ୍କୃତିର ଜଗନ୍ନାଥ ହେଉଛନ୍ତି ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ଯିଏ ଅଧ୍ୟୟନ କରିବ, ସେତେବେଳେ ଅଚ୍ୟୁତ ଗାଦି ବା ଏ ନେମାଳ ତା'ର ଗୁରୁତ୍ୱ ବହୁତ ଅଧିକା। ତେଣୁ ଭଗବାନ ଅଚ୍ୟୁତ ମହାପୁରୁଷଙ୍କୁ ମୁଁ ଆଜି ଦର୍ଶନ କଲୁ। ଆମର ରାଷ୍ଟ୍ରର ଯିଏ ଆମ ରାଜ୍ୟର ପ୍ରଭାରୀ ଯୁବ ମୋର୍ଚ୍ଚାର, ସେ ମଧ୍ୟ ସାଙ୍ଗରେ ଥିଲେ। ଏଠି ଆମେ ଜଗନ୍ନାଥଙ୍କୁ ବା ଅଚ୍ୟୁତଙ୍କୁ ପ୍ରାର୍ଥନା ଏହା କରିଛୁ ଯେ ଆଗାମୀ ଦିନରେ ଏ ଭ୍ରଷ୍ଟାଚାରୀ ଦାଗୀ ସରକାର, ଯେଉଁ ସରକାର ରାଜ୍ୟରେ 23 ବର୍ଷ ଧରି ମହିଳା ଅସଦାଚରଣକୁ ବଢ଼େଇଛି, କରପସନକୁ ବଢ଼େଇଛି ଓ ଓଡ଼ିଶାର ଯୁବକମାନଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ ଆଣିଦେଇଛି, ଚାକିରି ଏଠି ବିକ୍ରି ହୁଏ, ମେଧାଶକ୍ତି ଦୁରୁପଯୋଗ ହୁଏ, ଯୁବକ ଏଠି ଦାଦନ ଖଟି ଯିବା ପାଇଁ ବାଧ୍ୟ ହୁଏ ଏବଂ ଟ୍ରେନରେ ରିଟର୍ଣ୍ଣ ଟ୍ରେନରେ ଯୁବକର ବଡ଼ି ଫେରେ, ମର ଶରୀର ଫେରେ, ସେଇଭଳିଆ ଅବସ୍ଥାରେ ଯେଉଁ ରାଜ୍ୟରେ ନା କୃଷି ପାଇଁ, ନା ଶିକ୍ଷା ପାଇଁ, ନା ଓଡ଼ିଶାର ଯୁବକମାନଙ୍କର ରୋଜଗାର ପାଇଁ ଶିଳ୍ପାୟନ କରିବାରେ ସରକାର ଧ୍ୟାନ କେବେ ଦେଇଛନ୍ତି? ଏଠି କେବଳ ବିଜେଡ଼ି ନେତାମାନଙ୍କର ପକେଟ୍ ଗରମ ହୁଏ ଏବଂ ତାମିଲ ଅଫିସର ଜଣେ ଆସି ସିଏ ଓଡ଼ିଶାର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ କ୍ରୀତଦାସ କରି ଓଡ଼ିଶାର ସ୍ୱକୁ ହରଣ କରିବା ପାଇଁ, ଓଡ଼ିଶାର ପ୍ରଭୁତ୍ୱକୁ ହରଣ କରିବା ପାଇଁ, ଓଡ଼ିଆମାନଙ୍କୁ ମାନେ କ୍ରୀତଦାସ କରି ରଖିବା ପାଇଁ ନିଜର ଷଡ଼ଯନ୍ତ୍ର ଅହରହ ଜାରି ରଖିଛି। ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମୋର ସବୁ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଶକ୍ତି ସାମର୍ଥ୍ୟ ଦେବା ପାଇଁ ମୁଁ ପ୍ରଭୁ ମହାପୁରୁଷ ଅଚ୍ୟୁତକୁ ପ୍ରାର୍ଥନା କଲି ଏବଂ ମୋର ଆଶା ଏବଂ ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରମୁଖ ଭାଗିଦାରୀରେ ଓଡ଼ିଶାରେ 2024ରେ ସରକାର ନିଶ୍ଚିତ ପରିବର୍ତ୍ତନ ହେବାକୁ ଯାଉଛି।
ଲାଗୁଛି ଆପଣଙ୍କୁ ଆଗାମୀ 2024 ଇଲେକ୍ସନ ଅଛି, ଆପଣ ନୂଆ ଦାୟିତ୍ୱ ନେଲେ ରାଜ୍ୟ ଯୁବ ମୋର୍ଚ୍ଚାର, କିନ୍ତୁ କେନ୍ଦ୍ରରେ ଦିଲ୍ଲୀ ସମ୍ବିଧାନକୁ ବର୍ତ୍ତମାନ ବିଜେଡ଼ି ସପୋର୍ଟ କଲା, ଗୋଟେ ପଟେ କେନ୍ଦ୍ରକୁ ସପୋର୍ଟ କରୁଥିବା ବେଳେ ଆପଣ ତାଙ୍କ ବିରୁଦ୍ଧରେ କେମିତି ଲଢ଼ିବେ?
ଦେଖନ୍ତୁ, ଏଇଟା ବିଜେଡ଼ିର ବାଧ୍ୟବାଧକତା କ'ଣ ଅଛି, ସେଇଟା ବିଜେଡ଼ିର ନେତାମାନଙ୍କୁ ପଚାରିଲେ ହିଁ ସେମାନେ କହିପାରିବେ। ସେ କଥା କହିବା ପାଇଁ ଆମେ ମାନେ ଆକାଉଣ୍ଟେବଲ୍ ନୁହେଁ। ତେଣୁ ଏଠି ଆପଣ ବିଜେଡ଼ିର ନେତାମାନଙ୍କୁ ପଚାରନ୍ତୁ ଯେ ସେମାନେ କାହିଁକି କେନ୍ଦ୍ରର ଏ ବିଲ୍କୁ ସପୋର୍ଟ କଲେ। ଆମେମାନେ ଯେଉଁମାନେ ଗାଁରେ ଅଛୁ, ଯେଉଁମାନେ ଓଡ଼ିଶାର ଯୁବକମାନଙ୍କ ସହିତ ଅଛୁ, ଯେଉଁମାନେ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼େଇ ଲଢ଼ୁଛୁ, ସେମାନେ ତ ଓଡ଼ିଶାରେ ଯେଉଁ କ୍ରୀତଦାସ କରିବାର ମାନସିକତା ନେଇ ପ୍ରଶାସକଙ୍କ ଦ୍ୱାରା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଭାଙ୍ଗିଥିବା ଗୋଟେ ବିଜୁ ଜନତା ଦଳର ସରକାର ଅଛି, ତା ବିରୁଦ୍ଧରେ ଲଢ଼ୁଛୁ ଏବଂ 2024ରେ ଏଇ ବିଜୁ ଜନତା ଦଳକୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ଯୁବଶକ୍ତି ମାଧ୍ୟମରେ ଆମେ ଆହ୍ୱାନ ଦେଉଛୁ। ଆମର କାର୍ଯ୍ୟକର୍ତ୍ତାମାନେ ଜେଲ୍ ଯାଉଛନ୍ତି, ମାଡ଼ ଖାଉଛନ୍ତି, ରାଜରାସ୍ତାରେ ଲଢ଼େଇ ହେଉଛି ଏବଂ ଆମେ ଲଢ଼ୁଛୁ।
ଧନ୍ୟବାଦ। बोले कि 2024 इलेक्शन है, अभी विरोधी दल से इंडिया गठित हुआ है, लेकिन इंडिया गठित होने के पहले जो अभी दिल्ली का जो बिल पास हो गया, पहले झटका लगा है इंडिया को, अब उसके बारे में क्या बोले?
देखिए, नाम बदल लेने से व्यक्ति का चरित्र नहीं बदल जाता है। सभी व्यक्ति वही लोग हैं, सभी अपने अपने परिवार को बचाने के लिए इन लोगों ने नाम बदला है। माननीय अमित शाह जी ने अभी सदन में भी कहा कि सभी लोग का चेहरा वही है, नाम बस बदला है, क्योंकि इनके ऊपर बड़ा बड़ा भ्रष्टाचार का आरोप है। आपने पूर्व में भी देखा होगा कि कई भ्रष्टाचार के आरोप सभी दल पर लग चुके हैं, चाहे आरजेडी के लोग हों, चाहे जेडीयू के लोग हों, चाहे कांग्रेस के लोग हों, चाहे केजरीवाल के लोग हों, सभी लोगों पर पूर्व में भ्रष्टाचार के आरोप लग चुका है। इसलिए सभी लोगों ने बस नाम बदलने का काम किया है। जैसे किसी कंपनी का काम अगर ख़राब होता है तो उसको ब्लैकलिस्ट कर दिया जाता है, तो कंपनी अपना नाम बदल लेती है। उसी प्रकार से इन लोगों ने नाम बदला है। और जहाँ तक अभी हमारा प्रवास का विषय है, तो अभी अपना अभियान चल रहा है भारतीय जनता पार्टी का, मेरा माटी मेरा देश। उस अभियान के तहत उड़ीसा आना हुआ है। हर जिला में युवा मोर्चा विशाल तिरंगा यात्रा निकाल रही है।
तिरंगा यात्रा के माध्यम से घर घर तिरंगा देने का प्रयास कर रही है भारतीय जनता युवा मोर्चा। और आने वाले समय में आप देखेंगे कि युवा मोर्चा जब जब इस प्रदेश में भ्रष्टाचार होगा, जब जब महिलाओं के ऊपर अत्याचार होगा, जब जब युवाओं के ऊपर अत्याचार होगा, तब तब युवा मोर्चा सड़क पर उतरेगा और सरकार को जवाब देने का काम करेगा।
राहुल गांधी अभी जो बोल रहे हैं मणिपुर का दंगा को लेकर, आप क्या बोलेंगे?
देखिए, राहुल गांधी जी के पास कोई विषय नहीं है। मणिपुर के विषय में माननीय गृह मंत्री जी का अधिकार है, चूँकि उनके पास गृह मंत्रालय है, तो माननीय गृह मंत्री जी ने सदन में सभी को स्पष्टीकरण दे चुके हैं मणिपुर के विषय में। आदरणीय प्रधानमंत्री जी भी मणिपुर के विषय में बता चुके हैं कि वहाँ की वर्तमान परिस्थिति क्या है और सरकार क्या कदम उठा रही है। इसलिए राहुल गांधी के बातों को देश के लोग सीरियसली नहीं लेते हैं।
धन्यवाद।
ମୋ ପରିଚୟ ଦେବଦତ୍ତ କର, କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ରାଜ୍ୟ ସଭାପତି, ନବନିଯୁକ୍ତ ରାଜ୍ୟ ସଭାପତି ପ୍ରଥମ ଥର ପାଇଁ ନିଯୁକ୍ତ ହେଲା ପରେ ଆଜି ପ୍ରଥମ ଥର ପାଇଁ କଟକ ଜିଲ୍ଲାର ପବିତ୍ର ପଦ୍ମବନ ପୀଠ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନିକଟକୁ ଆସିଛନ୍ତି। ଏହା ଆମର ସୌଭାଗ୍ୟ ଏବଂ ଏଇଠୁ ଆଜି ନୂଆ ଶପଥ ନିଆଗଲା ଯେ କଟକ ଜିଲ୍ଲାରେ ତ୍ୱରିତ କାର୍ଯ୍ୟକ୍ରମ ହେବ ଏବଂ ସେ ରାଜ୍ୟ ସଭାପତି ଆସିବା ଦ୍ୱାରା ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆହୁରି ସକ୍ରିୟ ହୋଇଯାଇଛନ୍ତି। ତେଣୁ ଆଗାମୀ ଦିନରେ ଯାହା ରାଜ୍ୟର ନିଷ୍ପତ୍ତି ନିଆଯିବ, ତା ସହିତ ଆମ ଜିଲ୍ଲା ତରଫରୁ ଯେଉଁ ନିଷ୍ପତ୍ତି ନିଆଯିବ, ଯୁବମୋର୍ଚ୍ଚା ସେ କାମକୁ ତ୍ୱରିତ ବେଗରେ କରିବ।
ନିଶ୍ଚିନ୍ତ କୋଇଲରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.